ନମସ୍କାର, welcome back to my channel K&S Family ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଏଇ ରବିବାର ଦିନ ମାନେ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ମୋର କାର୍ଯ୍ୟ ବହୁଳତା ଭିତରେ ବ୍ୟସ୍ତ ରହୁଥିବାରୁ ମୁଁ ଆପଣମାନଙ୍କୁ କିଛି ବ୍ଲଗ୍ ଦେଇପାରୁନି, ବ୍ଲଗ୍ ଭିଡ଼ିଓ ଦେଇପାରୁନି ଆପଣମାନଙ୍କୁ। ସେଥିପାଇଁ ମୁଁ ସପ୍ତାହକୁ ଥରେ ଦେବାକୁ ବାଧ୍ୟ ହେଉଛି। ଆଗାମୀ କାଳରେ, ମାନେ ଆଗାମୀ ଦିନରେ ଆପଣମାନଙ୍କୁ ମୁଁ ବହୁତ ସଂଖ୍ୟାରେ, ମାନେ 2-3 ଦିନ ଛାଡ଼ି ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ମୋର ଭିଡ଼ିଓ ସୁଟିଂ ସରିଯାଇଛି, ବର୍ତ୍ତମାନ ଏଡ଼ିଟିଂରେ ବସିଛି ମୁଁ ଆଉ ଏଡ଼ିଟିଂ କରିବାକୁ ଯାଉଛି। ସାଙ୍ଗମାନେ, ଆଉ ଆମର ଏଇ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ବହୁ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରି ଆମର ଏଇ ଚ୍ୟାନେଲକୁ ଉପଭୋଗ କରିବେ, K&S family ବ୍ଲଗକୁ। ସାଙ୍ଗମାନେ, ତାହେଲେ ଯିବା ଆଉ ଆମେ ରୋଷେଇ ଘରକୁ ଆଉ ଷ୍ଟାର୍ଟ କରିଦେବା ଆମର ରୋଷେଇ। ଆଉ ସାଙ୍ଗମାନେ, ଆଗାମୀ ଦିନରେ ଆପଣମାନେ ଚାହୁଁଥିଲେ ନା ମୁଁ ମାନେ ନନଭେଜ୍ କରିବା ପାଇଁ, ନିଶ୍ଚୟ ନନଭେଜ୍ ଆଣିବି, ଆପଣମାନେ ଦେଖିପାରିବେ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟର ଭିଡ଼ିଓ ଅପଲୋଡ଼ କରୁଛି, ମାନେ ବ୍ରେକଫାଷ୍ଟର ଭିଡ଼ିଓ ଆପଣଙ୍କୁ ଭେଟି ଦେବାକୁ ଯାଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଦେଖନ୍ତୁ ଆଉ ବହୁ ମାତ୍ରାରେ ଲାଇକ୍ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଚାଉଳ ବରା କରିବା ପାଇଁ ମୁଁ ପ୍ରଥମେ କିଛି ଚୋପା ଛଡ଼ା ବିରି ନେଇଯାଇଛି ଆଉ ଏହା ସହିତ ଉଷୁନା ଚାଉଳ, ମାନେ 4 କପ୍ ଉଷୁନା ଚାଉଳରେ 1 କପ୍ ଚୋପା ଛଡ଼ା ବିରି। ଆମେ ପ୍ରଥମେ ଉଷୁନା ଚାଉଳ ଆଉ ବିରିକୁ ପାଣି ପକାଇ 7-8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା, ମାନେ ରାତି ରଖିଦେଲେ ସକାଳେ ହେବ। ତାକୁ 7-8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା ଆଉ ତାପରେ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଘୋଡ଼େଇକି ରଖି ଦିଆଗଲା, ସକାଳ ହେଇଯାଇଛି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ପାଣି ବେଶୀ ପକାଇବେନି, ଟିକେ ଟିକେ କରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ପୁଣି ମିକ୍ସ କରିବେ ପିଠଉକୁ। ଏହାପରେ କିଛି ଜିରା ପକାଇବେ, ଜିରା ଛୋଟ ଚାମଚରେ 3 ଚାମଚ। ଏହାପରେ ଜୁଆଣି, କିଛି ଜୁଆଣି ପକାଇବେ। ଦେଖନ୍ତୁ, କିଛି ଜୁଆଣି ପକାଇବେ। ଏଇଟା ଉଷୁନା ଚାଉଳରେ ତିଆରି ହେଉଛି। ଉଷୁନା ଚାଉଳ ଆଉ ଚୋପା ଛଡ଼ା ବିରିରେ ଚାଉଳ ବରା ତିଆରି କରାଯାଉଛି। ଜୁଆଣି ଆଉ ଜିରା ପକାଇଲା ପରେ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେବା। ଏହାପରେ କିଛି ଲୁଣ, ମାନେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା ସେଇ ପିଠଉରେ, ମାନେ ଚାଉଳ ବରା ପିଠଉରେ। ଦେଖନ୍ତୁ, ଏଇ ପିଠଉଟା ଟିକେ ହାର୍ଡ଼ ହେବାକୁ ପଡ଼ିବ। ଯଦି ପାଣି କରିଦେବେ ତାହେଲେ ହେବ ନାହିଁ। ଚାଉଳ ବରା ପ୍ରାୟତଃ ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଖାଆନ୍ତି। ଫେମସ୍ ହେଉଛି ଚାଉଳ ବରା। ଜୁଆଣି ଲୁଣ ପକାଇଲା ପରେ ତାକୁ ଘୋଡ଼େଇକି ରଖିଦେବା, ମ୍ୟାରିନେଟ୍ ପାଇଁ ଘୋଡ଼େଇକି ରଖିଦେବା। ଏହାପରେ ପ୍ୟାନ୍ରେ କିଛି ତେଲ ନେବା ଆଉ ତେଲରେ ଗରମ ହେଲା ପରେ ଆମର ସେଇ ପିଠଉକୁ ଗୋଟି ଗୋଟି କରି, ଛୋଟ ଛୋଟ କରି ଛାଣିଦେବା। ଦେଖନ୍ତୁ, ଚାଉଳ ବରା, ଚାଉଳ ବରା ପ୍ରାୟ ବଢ଼ିଆ ଲାଗେ, ମସ୍ତ ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ ଚାଉଳ ବରା ଖାଇବା ପାଇଁ। ଦେଖନ୍ତୁ, ଚାଉଳ ବରା ମୁଁ ଟିକେ ବଡ଼ ଆକାରର କରିଛି। ଆପଣମାନେ ଛୋଟ ଛୋଟ କଲେ ବି ଭଲ ଲାଗିବ, ବଡ଼ କଲେ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଫାଷ୍ଟ କିଛି ପକେଇ ତାପରେ ମୁଁ କାଢ଼ିଦେଲି। ହେଲା ପରେ 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ଦେଖନ୍ତୁ, 5 ମିନିଟ୍ ଭିତରେ ରେଡ଼ି ହେଇଯାଇଛି। ତାପରେ ମୋ ବାକି କିଛି ଥିଲା, ଆଉ ଥରେ ପୁଣି ଛାଣିଦେଲି। ଛାଣିକି ପୁଣି ତାକୁ କାଢ଼ି ଦେଉଛି। ଦେଖନ୍ତୁ, ଚାଉଳ ବରା। ଚାଉଳ ବରା ଖାଇଲେ ବଢ଼ିଆ ଲାଗେ, ମାନେ ମୁସୁମୁସିଆ ଲାଗେ, କ୍ରିସ୍ପି ଲାଗେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଚାଉଳ ବରା ରେଡ଼ି ହେଇଯାଇଛି। ଆଉ ଚାଉଳ ବରା ସହିତ କ'ଣ ଖାଇଲେ କି ଚଟଣି ଖାଇଲେ ଭଲ ଲାଗେ, ଦେଖନ୍ତୁ। ଆଗକୁ ଦେଖନ୍ତୁ, କ'ଣ ଖାଇଲେ ଭଲ ଲାଗେ ଆଗକୁ ଦେଖନ୍ତୁ। ମୁଁ କ'ଣ କରୁଛି, ତିଆରି କରୁଛି, ଦେଖନ୍ତୁ। ଚାଉଳ ବରା ତ ରେଡ଼ି ହେଇଯାଇଛି। ଏହାପରେ ଦେଖନ୍ତୁ, ଏହାପରେ ମୁଁ କ'ଣ କ'ଣ ନେଇଛି ଚଟଣି ପାଇଁ। ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ ତେନ୍ତୁଳିକୁ ପାଣିରେ ବତୁରେଇ ରଖିଦେଇଛି। ଦେଖନ୍ତୁ, ଏହାପରେ ମୁଁ ତାକୁ ଛେଚି ତାକୁ ପେଷ୍ଟ ଟାଇପ୍ର କରିଦେବି। ଦେଖନ୍ତୁ, ଛେଚି ଦେଉଛି, ସେ ତିନିଟାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଛେଚା ତିଆରି ହେଇଯାଇଛି, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆଉ ସେ ତେନ୍ତୁଳି ପାଣିରେ ମୁଁ ସେ ଛେଚାକୁ ପକାଇଦେଲି। ଦେଖନ୍ତୁ, ଛେଚାକୁ ତେନ୍ତୁଳି ପାଣିରେ ପକାଇଦେଲି। ଏହାପରେ କିଛି ଧନିଆ ପତ୍ର ପକାଇବେ। ଦେଖନ୍ତୁ, ଧନିଆ ପତ୍ର ପଡ଼ିଯାଇଛି। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ତାପରେ ତାକୁ ମିକ୍ସ କରିଦେଲି। ଦେଖନ୍ତୁ, ଆମର ତେନ୍ତୁଳି ଖଟା, ତେନ୍ତୁଳି ଖଟା ଦେଖନ୍ତୁ, ଆଉ ଚାଉଳ ବରା। ଏଇ ଖଟା ସହିତ ଖାଇଲେ ବହୁତ ମସ୍ତ ଲାଗେ ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଚାଉଳ ବରା ସହ ତେନ୍ତୁଳି ଚଟଣି ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିଲା? ମୁଁ ବି ଖାଇଦେଉଛି, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଘରେ ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଏଇ ରେସିପି କେମିତି ଲାଗିଲା, ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏଇ ଚ୍ୟାନେଲ୍ K&S family ବ୍ଲଗ୍କୁ। ସାଙ୍ଗମାନେ, ଆଜିର ରେସିପି ଏତିକିରେ ରହିଲା।